ଡିମ୍ପଲ ଏବଂ ସୁମିତଙ୍କ ବିବାଦ ମଧ୍ୟରେ ଏକ ଭିଡିଓ ଭାଇରାଲ ହୋଇଛି। ଏହି ଭିଡିଓରେ ଡିମ୍ପଲ ଥିବାବେଳେ ସୁମିତଙ୍କର ଅଡିଓ ଶୁଣିବାକୁ ମିଳୁଛି। ଭିଡିଓରେ ଡିମ୍ପଲ ସୁମିତଙ୍କୁ 8 ଲକ୍ଷ ଟଙ୍କା ମାଗିବା ସହ ଛାଡ଼ପତ୍ର ଦେବା ପାଇଁ କହୁଛନ୍ତି। ତମେ ତମ ବାଟରେ ଯାଅ, ମୁଁ ମୋ ବାଟରେ ଯିବି ବୋଲି କହୁଛନ୍ତି ଡିମ୍ପଲ। ନହେଲେ ତମ ପରିବାରକୁ ବର୍ବାଦ କରିଦେବି, ମୋ ଲାଇଫ୍ ଯିଏ ଖରାପ କରିଛି ତାକୁ ମୁଁ ଛାଡ଼ିବିନି ବୋଲି କହିଛନ୍ତି ଡିମ୍ପଲ। ଭବିଷ୍ୟତରେ ବିବାହ କଲେ ମଧ୍ୟ ବେଦୀ ଛାଡ଼ି ଚାଲିଯିବେ ବୋଲି ଡିମ୍ପଲ କହୁଥିବା ଦେଖିବାକୁ ମିଳିଛି। ଏଥିରେ ଡିମ୍ପଲ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ତାଙ୍କ ବାପା 8 ଲକ୍ଷ ଟଙ୍କା ପାଇଁ ଗାଡ଼ି ବିକିଥିବା କଥା କହିଛନ୍ତି ଡିମ୍ପଲ। ସେପଟେ ସୁମିତଙ୍କ ବାପା ମଧ୍ୟ 8 ଲକ୍ଷ ଟଙ୍କାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ଡିମ୍ପଲଙ୍କ ପରିବାରଠାରୁ କିଛି ବି ଟଙ୍କା ନେଇନାହାନ୍ତି, ଏହାକୁ ନେଇ ପ୍ରମାଣ ମଧ୍ୟ ଅଛି। ଯଦି ଡିମ୍ପଲଙ୍କ ପାଖରେ ପ୍ରମାଣ କିଛି ଅଛି ତାକୁ କୋର୍ଟରେ ଉପସ୍ଥାପନ କରନ୍ତୁ ବୋଲି ସୁମିତଙ୍କ ବାପା କହିଛନ୍ତି। ଡିମ୍ପଲ ଅଯଥାରେ ଅନେକ ମିଥ୍ୟା କଥା କହି ତାଙ୍କ ପରିବାରକୁ ହଇରାଣ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ସୁମିତଙ୍କ ବାପା ଅଭିଯୋଗ କରିଛନ୍ତି।
କାହା ସହିତ ତମେ ଚାଟ୍ କରୁଛ? ହଁ, କାହାକୁ ମୋ ଫଟୋ ପଠଉଥିଲ? ହଁ, କାହାକୁ ମୁଁ?
ଫଟୋ ପଠଉନଥିଲି ତମର, ମୁଁ ମୋ ଫଟୋ ପଠଉଥିଲି।
ଆଚ୍ଛା,
ମତେ କିଛି ଇଣ୍ଟରେଷ୍ଟ ନାହିଁ ଦିଅନ୍ତୁ।
ନାଇଁ ନାଇଁ, ଗ୍ୟାଲେରୀ କରନି, ମତେ ଇଏଟା ଦେଖାଅ।
କ୍ୟାମେରା
ହ୍ୱାଟ୍ସଆପରେ ଦେଖ। ହ୍ୱାଟ୍ସଆପରେ ଡାଇରେକ୍ଟ ଉଠଉଥିଲ ନା?
ପଠେଇଛି ନାଇଁ ନା?
ଇଏ କିଏ? ସଞ୍ଜିତ ବାରିକ? ହଁ, କିଏ ଇଏ ସଞ୍ଜିତ ବାରିକ ନା କିଏ କିଏ?
ଏତେ ଫାଲତୁ ସେଥିରେ ମୁଁ ଜାଣିଥାନ୍ତି।
ତମେ ଆଉ କୋଉ ଭଲ କହିଲ? ତମେ ଆଉ କୋଉ ଭଲ କୁହ? ତମ ପାଇଁ କଣ ନ କରିଛି କୁହ ତମେ।
ଓ ସିରିୟସଲି, ତୁ ବାସ୍ ଏବେ 8 ଲାଖ ଦବୁ, ମୋ ସହିତ ଡିଭୋର୍ସ କରିବୁ।
ଆଚ୍ଛା, କିଛି କରିନି ତମ ପାଇଁ?
ତୁ ତୋ ବାଟରେ ଯିବୁ, ମୁଁ ମୋ ବାଟରେ ଯିବି।
ଦେଖିବା ନେଇକି।
ତୁ ଦେ ନ ଦେ, ବାସ୍ ଡିଭୋର୍ସ କର।
ହଁ
ମତେ ମୋ ବାଟରେ ଯିବାର ଅଛି। ମୁଁ ଅଲରେଡ଼ି କୁଆଡ଼େ ଯିବି କହନ୍ତୁ, ମୁଁ ସବୁ କିଛି କରିସାରିଲିଣି। ବାସ୍ ଯେମିତି ମୋ ଲାଇଫ୍ ଖରାପ କରୁଛି, ମୁଁ ସମସ୍ତଙ୍କ ଲାଇଫ୍ ଖରାପ କରିଦିଏ।
ହଁ, ତୋ ଲାଇଫ ତ ତୁ ନିଜର ବିହେଭ ଆଗ ଠିକ କର, ତାପରେ ଯାଇକି କହିବ କାହାକୁ। ହଁ, ଚାଲ ରେ ଯା।
ଆଉ ମନେ ରଖ, ମୋର ମ୍ୟାରେଜ ହେଲେ ବି ନା, ମ୍ୟାରେଜ ବେଦୀରୁ ଯଦି ନ ଭାଙ୍ଗି ଭାଗିଛି ନା, ମୋ ନାଁ ବି ତପସ୍ୱିନୀ ଦାସ ନୁହେଁ, ହେଲା?
ହୁଁ, ହଁ ହଁ, ଛାଡ଼ ମ।
ତୋ ଫ୍ୟାମିଲିକୁ ବର୍ବାଦ ନ କରିଦେଇଛି, ମୋ ନାଁ ନାହିଁ।
ହଉ।
ବି ଡାଉରି ଥିଲା 15 ଲାଖ। 15 ଲାଖରୁ ବାପା ଗାଈ ବିକିକିରି 8 ଲାକ୍ସ ଦେଇଥିଲେ, ମାନେ କ୍ୟାସ୍ ଦେଇଥିଲେ। ଯେଉଁଟା ସେ ଚେକ୍ରେ ମାଗିଥିଲେ, କିନ୍ତୁ କ୍ୟାସ୍ ଦିଆହେଇଥିଲା ଯେହେତୁ, ତ ସେ ବାର ବାର କହୁଥିଲେ ଯେ ତୁ ଏମିତି ତୋତେ ଡିଭୋର୍ସ ଦେଇଦେବୁ, ଏଇଟା କରିଦେବୁ। ମୁଁ କହିଲି ଠିକ୍ ଅଛି, ମୋ 8 ଲାଖ ମୋତେ ଦେଇଦିଅ, ତାପରେ ଡିଭୋର୍ସଟା କରିଦିଅ। ମୁଁ ସେଇ କଥାଟା କହିଛି। ମୋ ବାପା ଭାଇ ଯେତେବେଳେ ଏଇଠିକି ଆସିଥିଲେ, ତାଙ୍କୁ ଘରେ ଏଣ୍ଟ୍ରି କରେଇନଥିଲେ। ଲୋଚାପଡ଼ା ଶିବ ମନ୍ଦିର ଯେଉଁ ଅଛି, ଲୋଚାପଡ଼ା ଶିବ ମନ୍ଦିରକୁ ନେଇକି ଯାଇଥିଲେ, ସେଇଠି କଥା ହେଇଥିଲେ। ସେଇ କଥାରେ ମୋ ବାପା ଯେତେବେଳେ କରିଥିଲେ ଏଇଟା ଭଲ କରୁନାହାନ୍ତି ସମସ୍ତେ ଯେତେବେଳେ କହିଥିଲେ, ବାପା କହିଥିଲେ ଯେ ତମେ ବି ଭୁଲି ଯାଅନି ଯେ ମୁଁ କାହା ଭାଇ ବୋଲି, ମୁଁ ହେଉଛି ବ୍ରହ୍ମପୁର ବିଧାୟକର ଭାଇ, ଯାହା ନାଁ ଥରିଲେ ବ୍ରହ୍ମପୁର ଥରେ। ତ ମୋତେ ଖରାପ ଲାଗିଲା। ମୁଁ କହିଲି କି ନା, ମୁଁ ତମକୁ ଚାହିଁଲେ ତମକୁ ବର୍ବାଦ କରିଦେଇପାରିବି। ତ ମୁଁ ସେଇଟା ଆସିକି ତାଙ୍କୁ ପ୍ରତିକ୍ରିୟା ଦେଲି ଯେ ତମେ ମୋ ବିଷୟ କହୁଛ ନା, ଦେଖ ତମେ କ'ଣ ମୋତେ ବର୍ବାଦ କରିବ, ମୁଁ ବି ତମକୁ ବର୍ବାଦ ନ କରିଦେଇଛି, ମୋ ନାଁ ବି ତପସ୍ୱିନୀ ଦାସ ନାହିଁ। ମୋ ଭାଇ ବାପାଙ୍କୁ ସେମାନେ ବର୍ବାଦ କରିଦେବେ, ଆଉ କ'ଣ ମୁଁ ଛାଡ଼ିଦେବି? ମୋତେ ରେଜିଷ୍ଟର ମ୍ୟାରେଜ କରିକି ଇଏ କରିକି ଏତେ ସବୁ କଲା ପରେ ମୋର ତ ସେଇଟା ମୋ କାର୍ର ନମ୍ବର ଯେଉଁଟା 1800 ନମ୍ବରଟା ଆମ କାର୍ର, ତାହେଲେ ପୋଲିସ ପ୍ରୋଟେକ୍ସନରେ ମୋ କାର୍ ଗଲା କେମିତି ଯେ ସେଇଟା ଆଇବିର ଭିଡ଼ିଓ ହେଲା? ଯଦି ଗଲା, ଇଏ ରିପୋର୍ଟରେ ଲେଖିଲେନି କାହିଁକି? ଯଦି ସେଇଥିପାଇଁ ବାହାରିଛନ୍ତି, ତାହେଲେ ଇଏ କାହିଁକି କହିଲେ ଯେ ମୋ ଦେହ ଖରାପ ହେତୁ ମୁଁ ବାହାରିଲି? ସତ କାହିଁକି କହିଲେନି? ପୁରାପୁରି ମିଛ ମୋତେ ଉଠେଇବା ପାଇଁ। ଯୋଉ ଯୋଉ ଲାଇନ୍ ଅଛି ନା, ମୁଁ ସେ ଲାଇନ୍ର କାଉଣ୍ଟର ବି ମୋର ରଖିପାରିବି କୋର୍ଟରେ।